ଖୋର୍ଦ୍ଧା ବାଣପୁର ଥାନାରେ ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। କାଲି ରାତିରେ ଗିରଫ ହୋଇଥିବା ଚୋରା ମଦ ବ୍ୟବସାୟୀଙ୍କ ସନ୍ଦେହଜନକ ମୃତ୍ୟୁ। ଅସୁସ୍ଥ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ପରିବର୍ତ୍ତେ ପୋଲିସ ଭ୍ୟାନ୍ରେ ଆଣିଥିବାରୁ ଉଠିଲା ପ୍ରଶ୍ନ। ଦୁର୍ଘଟଣାରେ ଅଧ୍ୟାପକଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ଜଗତସିଂହପୁର କୁଜଙ୍ଗରେ ରାସ୍ତା ରୋକି ଆନ୍ଦୋଳନ କଲେ ଶହ ଶହ ଛାତ୍ରଛାତ୍ରୀ। ମେଡିକାଲରୁ ମୃତଦେହ ଆଣିବା ବେଳେ ନାକେଦମ ପୋଲିସ, ଆନ୍ଦୋଳନକାରୀଙ୍କ ସହ ମୁହାଁମୁହିଁ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ବିରୋଧରେ ହେବ କି ଆକ୍ସନ? ହାଇକମାଣ୍ଡଙ୍କୁ ଦିଆଗଲା ରିପୋର୍ଟ। ମୋକିମଙ୍କ ବୟାନ ଦଳର ଛବିକୁ ନଷ୍ଟ କରିଥିବା ଅଭିଯୋଗ। ଭକ୍ତ କହିଲେ ଶୀଘ୍ର ଚାଲିଯିବା ଦରକାର ବିଜେପି ସମ୍ପର୍କରେ ଥିବା ନେତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ନ ନେବା ଘୋଷଣା। ବର୍ଷିଲେ ଜଣକ ପରେ ଜଣେ ସରକାରୀ ଦଳ ନେତା। ଜୟନାରାୟଣ କହିଲେ ନବୀନ ବହୁତ ଧନୀ, ଏସବୁ ଡ୍ରାମା। କଂଗ୍ରେସ ବିଜେଡିର ଦୋମୁହାଁ ନୀତି। ପବିତ୍ର ସାଉନ୍ତା ଗୃହରେ କାହିଁକି କଲେନି ବିରୋଧ, ତାକୁ ନେଇ ଉଠାଇଲେ ପ୍ରଶ୍ନ। ମାଲକାନଗିରି MV 26ରେ ପୋଡ଼ାଜଳା ଓ ହିଂସା ଘଟଣାରେ ଆଉ 6 ଗିରଫ। ଗତକାଲି ଗିରଫ ହୋଇଥିଲେ 9 ଜଣ। ସେପଟେ ଫେରୁଛି ଶାନ୍ତି। କାଲି ଦିନ 12ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଏବଂ କଟକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି justice Suryakant Odisha high court bar association ଆଲୋଚନା ଚକ୍ରରେ ଯୋଗଦେଲେ। ଭାଷଣ ବେଳେ କିଛି ଲାଇନ୍ ଓଡ଼ିଆରେ କହିଲେ ପ୍ରଧାନ ବିଚାରପତି।